ପିଲାମାନେ, ଆଜିର ଏହି ଭିଡିଓଟିରେ ଆମେ ଆଲୋଚନା କରିବା କିଏ ବଡ଼ କିଏ ସାନ, ଅର୍ଥାତ୍ ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଆମ୍ଭେ ନିର୍ଣ୍ଣୟ କରିପାରିବା। ମୁଁ ବର୍ତ୍ତମାନ ଦୁଇଟି ସଂଖ୍ୟା ଲେଖୁଛି। ପ୍ରଥମ ସଂଖ୍ୟା ଲେଖିଛି 36,547, ଦ୍ୱିତୀୟ ସଂଖ୍ୟାଟି ଲେଖିଛି 48,298। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ପ୍ରଥମ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ, ଦ୍ୱିତୀୟ ସଂଖ୍ୟାଟି ମଧ୍ୟ 5 ଅଙ୍କ ବିଶିଷ୍ଟ। ପ୍ରଥମ ସଂଖ୍ୟାର ବାମ ପାର୍ଶ୍ୱରେ ଅଙ୍କଟି 3, ଦ୍ୱିତୀୟ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କଟି 4। ଏଠାରେ 4 ବଡ଼ 3, ତାହେଲେ ସୂଚାଏ 48,298 ବଡ଼ 36,547। ତାହେଲେ ଆମେ କଣ ଜାଣିଲେ? ଆମେ ଜାଣିଲେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ଯେଉଁ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କ ବଡ଼, ସେଇ ସଂଖ୍ୟାଟି ବଡ଼। ଆମେ ବର୍ତ୍ତମାନ ଦ୍ୱିତୀୟ ଉଦାହରଣ ନେବା। 67,290। ଆଉ ଗୋଟିଏ ନବା 68,397। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ପ୍ରଥମ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ, ଦ୍ୱିତୀୟ ସଂଖ୍ୟାଟି ମଧ୍ୟ 5 ଅଙ୍କ ବିଶିଷ୍ଟ। ପ୍ରଥମ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କ 6, ଦ୍ୱିତୀୟ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କ 6। ପ୍ରଥମ ସଂଖ୍ୟାର ବାମ ପାର୍ଶ୍ୱର ପରବର୍ତ୍ତୀ ଅଙ୍କ 7, ଦ୍ୱିତୀୟ ସଂଖ୍ୟାର ବାମ ପାର୍ଶ୍ୱର ପରବର୍ତ୍ତୀ ଅଙ୍କ 8। ଏଠାରେ 8 ବଡ଼ 7 ସୂଚାଏ 68,397 ବଡ଼ 67,290। 68,397 ବଡ଼ 67,290। ତାହେଲେ ଆମେ କଣ ଜାଣିଲେ? ଆମେ ଜାଣିଲେ ଦୁଇଟି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କ ସମାନ ହେଲେ ଏହାର ପରବର୍ତ୍ତୀ ଅଙ୍କକୁ ତୁଳନା କରି ବଡ଼ ସାନ ଜାଣି ହୁଏ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେବା। 65,497, 1,23,000।
390। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଏଠାରେ ପ୍ରଥମ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ, ଦ୍ୱିତୀୟ ସଂଖ୍ୟାଟି 6 ଅଙ୍କ ବିଶିଷ୍ଟ। ଅର୍ଥାତ୍ 1,23,390 ବଡ଼ 65,497। ତାହେଲେ ଆମେ କଣ ଜାଣିଲେ? ଆମେ ଜାଣିଲେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ତାହା ବଡ଼। ବର୍ତ୍ତମାନ ପିଲାମାନେ, ମୁଁ କ୍ଲାସ ୱାର୍କ ପ୍ରଦାନ କରୁଛି। ବଡ଼ ବା ସାନ ଚିହ୍ନ କୋଠରୀ ମଧ୍ୟରେ ଦିଅ। 37,497, 42,327। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।